ଆସନ୍ତା ମେ 5ରେ ସଂଗଠିତ ହେବ ବର୍ଷର ପ୍ରଥମ ଉପଛାୟା ଚନ୍ଦ୍ରଗ୍ରହଣ। ଏହା ଭାରତୀୟ ସମୟ ରାତି 8ଟା 44 ମିନିଟ୍ରେ ଆରମ୍ଭ ହେବ, ଯେତେବେଳେ ଚନ୍ଦ୍ର ଉପଛାୟାରେ ପ୍ରବେଶ କରିବେ। ପରେ ଚନ୍ଦ୍ର ଉପଛାୟାରେ ସମ୍ପୂର୍ଣ୍ଣ ପ୍ରବେଶ କରିବ ରାତି 10ଟା 52 ସମୟରେ। ସେପରି ଚନ୍ଦ୍ର ଉପଛାୟାରୁ ପୁରା ବାହାରିଯିବ ମେ 6 ତାରିଖ ଭୋର 1ଟା 1 ସମୟରେ। ଏହି ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା, ପ୍ରଶାନ୍ତ ମହାସାଗର ଏବଂ ଆଣ୍ଟାର୍କଟିକାରେ କିଛି ଅଞ୍ଚଳରେ ସଂଗଠିତ ହେବ। ଭାରତରେ ତଥା ଓଡ଼ିଶାରେ ଏହି ଉପଛାୟା ଚନ୍ଦ୍ରଗ୍ରହଣ ଆରମ୍ଭରୁ ଶେଷ ଯାଏଁ ଘଟୁଥିଲେ ମଧ୍ୟ ଏହା ଖାଲି ଆଖିରେ ଦୃଶ୍ୟମାନ ହେବ ନାହିଁ ବୋଲି ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆଂଶିକ ଏବଂ ଆଉ ଗୋଟେ ଉପଛାୟା ଜନିତ। ଯେତେବେଳେ ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ସରଳ ରେଖାରେ ଆସିଥାଏ, ସେତେବେଳେ ଆମର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ, ତେଣୁ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଥାଏ। ଆଉ ଯେଉଁ ଛାଇଟି ସୃଷ୍ଟି ହୋଇଥାଏ ପୃଥିବୀର, ସେଇଟା ହେଉଛି ଦୁଇ ପ୍ରକାର ଛାଇ। ଗୋଟେ ହେଉଛି ଛାୟା, ଯେଉଁଟାକି ବହୁତ କଳା ଏବଂ ଗାଢ଼ା ରଙ୍ଗର, ଯେଉଁଟାକି ଖାଲି ଆଖିରେ ଆମେ ଦେଖିପାରୁ। ଆଉ ଗୋଟେ ହେଉଛି ଉପଛାୟା। ତ ଏଥର ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ସେଇଟା ହେଉଛି ଉପଛାୟା ଜନିତ ଚନ୍ଦ୍ରଗ୍ରହଣ। ମାନେ ଉପଛାୟାରେ ଚନ୍ଦ୍ରଟି ରହିବ ଦୀର୍ଘ 4 ଘଣ୍ଟାର ଉର୍ଦ୍ଧ୍ୱ ସମୟ, କିନ୍ତୁ ଉପଛାୟାଟା ଯେହେତୁ ପତଳା ଏବଂ ହାଲକା ରଙ୍ଗର, ତାକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଭାରତୀୟ ସମୟ ପ୍ରାୟ 8ଟା 44 ବେଳକୁ ଆରମ୍ଭ ହେବ ଆଉ ସର୍ବାଧିକ 10ଟା ପରେ ହେବ ଏବଂ ପ୍ରାୟ ଗୋଟେ ବେଳକୁ ତାହା ଶେଷ ହେବ। ଆଉ ଆମର ଭାରତ ତଥା ଓଡ଼ିଶାରେ ଏଇଟା ସମ୍ପୂର୍ଣ୍ଣ ସଂଗଠିତ ହେଉଛି ବା ସେଇ ସମୟରେ ଓଡ଼ିଶାରେ, ଭାରତରେ ଘଟୁଥିବ, କିନ୍ତୁ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ, କାରଣ ସେଇଟା ଉପଛାଇରେ ରହୁଛି। ତାକୁ ଯାହା ପାଖରେ ଦୂରବୀକ୍ଷଣ ଯନ୍ତ୍ର ରହିଛି ବା ବାଇନାକୁଲର ରହିଛି, ସେଇମାନେ କେବଳ ଦେଖିପାରିବେ। ଦେଖନ୍ତୁ, ଯେଉଁଟା ଯେହେତୁ ଏଇଟା ରାତିରେ ଲେଟ୍ ନାଇଟ୍ ଘଟୁଛି, ତେଣୁ ପ୍ଲାନେଟୋରିୟମ୍ ପକ୍ଷରୁ କିଛି ବ୍ୟବସ୍ଥା କରାଯାଏ ନାହିଁ, କିନ୍ତୁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ପାଖରେ ବାଇନାକୁଲର ବା କିଛି ଯନ୍ତ୍ର ସାଧନ ରହିଛି, ସେମାନେ ଦେଖିବେ। ତା ଛଡ଼ା ଉପଛାୟା ଜନିତ ଚନ୍ଦ୍ରଗ୍ରହଣଟି ଏତେ ମାନେ ସ୍ପେକ୍ଟାକୁଲାର ନୁହେଁ, ସୁନ୍ଦର ଦୃଶ୍ୟ ନୁହେଁ, କିନ୍ତୁ ଏଇଟା ଗୋଟେ ଘଟଣା ଘଟୁଛି ଯେଉଁଟାକି ଉପଛାୟା ରହୁଛି। ତେଣୁ ସେଇଟା ଗୋଟେ ମହାଜାଗତିକ ଘଟଣା। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି, କାହିଁକି ଘଟୁଛି, କିପରି ଘଟୁଛି ଆଉ ତାକୁ କିପରି ଦେଖିପାରିବେ, ସେ ବିଷୟରେ ଆମେ ତାଙ୍କୁ ଜଣାଇ ଦେଉଛୁ। ଦେଖନ୍ତୁ, ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିବାରେ ଅସୁବିଧା ଅଛି, କିନ୍ତୁ ଚନ୍ଦ୍ରଗ୍ରହଣକୁ କେବେ ବି ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ। ଆଉ ଏଇଟା ଯେହେତୁ ଛାୟା, ମାନେ ଏକଦମ ହାଲକା ଛାଇ ପଡ଼ିବ, ଟିକେ ବେଶ ଅନ୍ଧାରିଆ ଅଞ୍ଚଳରେ ଯେଉଁମାନେ ଥିବେ, ସେମାନେ ଟିକେ ଚେଷ୍ଟା କଲେ ହୁଏତ ଖାଲି ଆଖିରେ ଦେଖିପାରନ୍ତି, କିନ୍ତୁ ସାଧାରଣ ଜାଗାରେ ଖାଲି ଆଖିରେ ଏଇଟା ଦେଖାଯିବ ନାହିଁ।